Hi friends, Jay Jagannath. Welcome to my YouTube channel. ଆଜି ଗୋଟେ ବହୁତ ବଢ଼ିଆ ଟପିକରେ କଥା ହେବା। ଟପିକଟା କ'ଣ ନା, ଆମେ ଯେଉଁ ଜିନିଷ ଉପରେ ଜାଣିଛେ, ସେ କମେଡ଼ି ହଉ, ଡ୍ୟାନ୍ସିଂ ହଉ, ସଙ୍ଗ ହଉ, ରାଇଟିଂ ହଉ, ଯାହା ବି ଆମେ ଜାଣିଛେ, ଆମ ଭିତରେ ଯେଉଁ ଜିନିଷଟା ଅଛି, ସେଇ ଜିନିଷକୁ ନେଇକି ଭିଡ଼ିଓ କରନ୍ତୁ। ଯେଉଁମାନେ ସର୍ଟ ଭିଡ଼ିଓ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟ୍ରିକ୍। ଯେଉଁ ଗୀତଟା ଟ୍ରେଣ୍ଡ ଉପରେ ଚାଲୁଛି, ମାନେ ସାଙ୍ଗେ ସାଙ୍ଗେ ଯେଉଁ ଗୀତଟା ରିଲିଜ ହେଉଛି, ସେଇ ଗୀତଟାକୁ ନେଇକିରି ଭିଡ଼ିଓ କରନ୍ତୁ। ସିଏ ଗୀତ ଟ୍ରେଣ୍ଡରେ ଚାଲିବା ସଙ୍ଗେ ସଙ୍ଗେ ତମ ଗୀତ ବି ଟ୍ରେଣ୍ଡକୁ ପଳେଇବ। ଯେମିତି ଗୋଟେ ଦିନରେ ବି ମଧ୍ୟ ତମର 8000, 10,000 ଭ୍ୟୁ ପଳେଇ ଆସିବ ଗୋଟିଏ ଦିନରେ। କାରଣ ସେ ଗୀତଟି ଥିବ ଟ୍ରେଣ୍ଡରେ, ତମେ ଯୋଉ ଭିଡ଼ିଓଟି କରିଥିବ, ସିଏ ବି ତାର ଟ୍ରେଣ୍ଡରେ ଇଏ ବି ପଳେଇବ। ତ ତେଣୁ ଯିଏ ଯୋଉଥିରେ ପାରଙ୍ଗମ, ଯୋଉ ଟ୍ରିକ୍ଟା ତାଙ୍କୁ ମାଲୁମ ଅଛି, ସେଇ ଟ୍ରିକ୍ ନେଇକିରି ସେମାନେ ଭିଡ଼ିଓ କରନ୍ତୁ, ତ ନିଶ୍ଚିନ୍ତ ସକ୍ସେସ୍ ମିଳିବ। ଆଉ ଗୋଟେ ବଢ଼ିଆ କଥା, ମୋର ଟ୍ୟାଲେଣ୍ଟ ଗ୍ରୁପର ମୋର ଜଣେ ବଡ଼ ଭାଇ ରତ୍ନାକର ଚଣ୍ଡ, ଅଲରେଡ଼ି ସେ ମୋର ଭିଡ଼ିଓ ଭିତରକୁ ପଳେଇ ଆସି ସାରିଲେଣି ଆଉ ସିଏ ମଧ୍ୟ ଭିଡ଼ିଓ ଛାଡ଼ିବା ମଧ୍ୟ ଷ୍ଟାର୍ଟ କରିସାରିଲେଣି। ଆଉ ସେକେଣ୍ଡ ଖୁସି ଖବର କ'ଣ ନା, ସମସ୍ତେ ଜାଣିଛନ୍ତି ପ୍ରେମ ଭାଇ, ପ୍ରେମ କୁମାର, ଯିଏକି ଜଣେ ଭଲ ରାଇଟର। କେହି ଓଡ଼ିଶାରେ ନ ଜାଣିଲେ ମଧ୍ୟ ଆମେ ସମସ୍ତେ ଜାଣୁ। ସେ ବହୁତ ବଡ଼ ବଢ଼ିଆ ବଢ଼ିଆ କବିତା ଲେଖନ୍ତି। ତାଙ୍କ ସହିତ ମଧ୍ୟ ମୋର ଡିସ୍କସ୍ ହେଇଛି। ସେ ରିସେଣ୍ଟ କମିଂ ସୁନ୍ରେ ଅଛନ୍ତି ଏବେ। ଆଉ ସେ ରିସେଣ୍ଟ ଏବେ ସେ କବିତା ଲେଖିବା ସଙ୍ଗେ ସଙ୍ଗେ କବିତାର ଗୋଟେ ଭିଡ଼ିଓ କରିକି ମାନେ ଚ୍ୟାନେଲଟା ଷ୍ଟାର୍ଟ କରିବେ। ଆଉ ନିଶ୍ଚିନ୍ତ ସମସ୍ତଙ୍କର ମାନେ ଭିଡ଼ିଓ ଗ୍ରୋଥ କରିବ ସିଓର। ରତ୍ନାକର ଭାଇ ଅଲରେଡ଼ି ଆସିସାରିଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲ ଭିତରକୁ। ତ ନେକ୍ସଟ ମୁଁ ରତ୍ନାକରଙ୍କ ଭାଇଙ୍କ ଏଇଥିରେ ମଧ୍ୟ ରତ୍ନାକର ଭାଇଙ୍କର ଆଇଡି ମୁଁ ଦେଇଦେବି। ଆଉ ଯେଉଁ ଭାଇମାନେ ମୋତେ ସପୋର୍ଟ କରୁଛନ୍ତି, ରତ୍ନାକର ଭାଇଙ୍କୁ ସେ ନିଶ୍ଚିନ୍ତ ସପୋର୍ଟ କରିବେ। ଆଉ ବାରମ୍ବାର କହିବା ପରିକା ଯେ କି ଆପଣଙ୍କ ଭିଡ଼ିଓରେ, ଯେଉଁ ଭିଡ଼ିଓକୁ ଆମେ ଯାଉଛୁ, ଆପଣଙ୍କ ଭିଡ଼ିଓରେ କମ୍ ସେ କମ୍ ମେସେଜ ସେକ୍ସନ ଯେଉଁ ଅଛି, କମେଣ୍ଟ ସେକ୍ସନ, ତାକୁ ଖୋଲିକି ରଖନ୍ତୁ। ଆମେ ଯାଉଛୁ ବୋଲି ଆପଣ ଜାଣିବେ କେମିତି? ତ କମେଣ୍ଟ ସେକ୍ସନ ଖୋଲିକି ରଖନ୍ତୁ। ଗୋଟିଏ ବର୍ଷକ ଭିତରେ ଦେଖନ୍ତୁ କ'ଣ ଜିନିଷଟା ହେଉଛି। ଗୋଟିଏ ବର୍ଷ ଆଭରେଜ ଦେଖନ୍ତୁ କ'ଣଟା ହେଉଛି, ନିଶ୍ଚିନ୍ତ ସକ୍ସେସ୍ ପାଇବେ। ଆଉ ଯେଉଁ ଭାଇମାନେ ବଡ଼ ଭିଡ଼ିଓ କରିପାରୁନାହାନ୍ତିନି କି କମେଡ଼ି କରିପାରୁନାହାନ୍ତିନି କି ସଙ୍ଗ କରିପାରୁନାହାନ୍ତିନି, ତ ସେମାନଙ୍କୁ ସ୍ପେଶାଲ ଟିପ୍ସ ଯେ କି ସର୍ଟ ଭିଡ଼ିଓ କର, ସର୍ଟ ଭିଡ଼ିଓ କର। ଆଉ ଯେଉଁ ଗୀତ ଟ୍ରେଣ୍ଡରେ ଚାଲୁଛି, ସେଇ ଗୀତକୁ ନେଇକି, ଯେମିତି ଆମର ଏବେ ଗୋଟେ ହେଇଥିଲା କ'ଣ, ସ୍କୁଲ ବନ୍ଦ ହେଇଯାଉଛି, ମୁଁ ସ୍କୁଲରେ ପଢୁଛି, ପ୍ରଥମରେ ପଢୁଛି, ସେ ଗୀତ ପୁରା ଭାଇରାଲ ଧରିଥିଲା। ତା ସାଙ୍ଗରେ ଯେଉଁମାନେ ଭିଡ଼ିଓ କରି ପକେଇଛନ୍ତି, ସେ ଗୀତରେ ଛୋଟ ଛୋଟ ଇଏ ନେଇକିରି, ତାଙ୍କ ସାଙ୍ଗେ ସାଙ୍ଗେ ମଧ୍ୟ ସେମାନେ ବି ଭାଇରାଲ ହେଇଯାଇଛନ୍ତି। ସେ ଗୀତ ସାଙ୍ଗେ ସାଙ୍ଗେ ସେମାନେ ମଧ୍ୟ ଭାଇରାଲ ହେଇଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ଟ୍ରିକ୍। ଆଉ ଯେଉଁମାନେ ପ୍ରକୃତରେ ଇଣ୍ଟରେଷ୍ଟେଡ ଯେ କି ହଁ, ଆମେ ୟୁଟ୍ୟୁବରେ କିଛି କରିବୁ, ତ ସେମାନେ ଆସନ୍ତୁ, ଯୋଡ଼ି ହୁଅନ୍ତୁ, ସେମାନଙ୍କୁ ନିଶ୍ଚିନ୍ତ ହେଲ୍ପ କରାଯିବ। ଆଉ ଧୀରେ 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 ଜିନିଷଟା ବଢ଼େ, କେବେ ସଡ଼ନ୍ କେହି ବଢ଼ିଯାଆନ୍ତିନି। ତ ସେଥିପାଇଁ ଟିକେ ସମୟ ଲାଗିବ ନିଶ୍ଚିନ୍ତ। ତ ପୁରା ଦମରେ କରନ୍ତୁ, ଭଲସେ କରନ୍ତୁ, ପୁରା ଦମରେ କରନ୍ତୁ, ନିଶ୍ଚିନ୍ତ ଦିନେ ନା ଦିନେ ତମେ ସକ୍ସେସ୍ ହବ। ଜଣେ ଭାଇ ପଚାରୁଥିଲେ, ଭାଇ, ଆମେ ଭିଡ଼ିଓ ଗ୍ରୋଥ୍ କରୁଛି କି କ'ଣ, ଭିଡ଼ିଓର ପ୍ରୋବ୍ଲେମ୍ XYZ, analytics ମାନେ କ'ଣ କେମିତି ଦେଖିବା ପାଇଁ ଦେଖିପାରିବୁ, ସେ ବିଷୟରେ ଟିକେ କୁହନ୍ତୁ। ତ ଆମେ ଗୁଗୁଲ୍ କ୍ରୋମ୍କୁ ପଳାଇବା। ମୁଁ ସର୍ଟକଟ୍ରେ ପୁରା ଜଲ୍ଦିରେ କହୁଛି, କାରଣ ଗୁଗୁଲ୍ କ୍ରୋମ୍କୁ ଯିବା ପରେ ଗୁଗୁଲ୍ କ୍ରୋମ୍ ନିଜ ଚ୍ୟାନେଲକୁ କ୍ଲିକ୍ କରିବ। ନିଜ ଚ୍ୟାନେଲକୁ କ୍ଲିକ୍ କଲେ YT studio ବା ୟୁଟ୍ୟୁବ୍ ଷ୍ଟୁଡ଼ିଓ, ସେଇଠି କ୍ଲିକ୍ କରିଦେବ। ସେଇଠି କ୍ଲିକ୍ କରିସାରିଲା ପରେ ଦେଖ, ଏଠି ଆନାଲିଟିକ୍ସ, ଭ୍ୟୁ କେମିତି କ'ଣ ଆସିଛି ଆଉ କେଉଁଠି କ'ଣ କେତେ ଭ୍ୟୁ ମିଳିଛି, ଏଠି ଟୋଟାଲି ତମେ ଦେଖିପାରିବ। ଭ୍ୟୁ, ୱାଚିଂ ଟାଇମ୍ 12 ଘଣ୍ଟା 9 ମିନିଟ୍, ସବସ୍କ୍ରାଇବର 13 ଜଣ ହେଇଛନ୍ତି। ତ ମାନେ ସେ ଦେଖାଉଛି 28 ଡେଜ୍, ପଛ 28 ଡେଜ୍ର ଦେଖାଉଛି, କିନ୍ତୁ ହାର୍ଡ଼ଲି ଗୋଟେ ୱିକ୍, ଗୋଟେ ସପ୍ତାହ ନହେଲେ 9 ଦିନ କି 10 ଦିନ ଏମିତି ହେଇଥିବ। ମୋର ଭ୍ୟୁ ବି କ'ଣ କେମିତି ମିଳିଛି, ତାକୁ ବି ମାରିକି ଦେଖିପାରିବ, ଏଇ ଟାଇପ୍ର। ଆଉ ଓକେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭାଇ, ଓଡ଼ିଆ ପୁଅ ବୋଲି ସପୋର୍ଟ କରୁନା, କମ୍ ସେ କମ୍ ଭାଇ ସବସ୍କ୍ରାଇବ୍ ତ କରିଦିଅ। ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ପକାଇବା ପାଇଁକା, ତ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ବି ଟିକେ ଦେଇଦିଅ। ଆଉ ନୂଆ ଏଇ ଭିଡ଼ିଓକୁ ଆସିଥିବ ଯଦି, ଘଣ୍ଟି ବଟନ୍ ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଅଲ୍ଟିକୁ କ୍ଲିକ୍ କରିଦେବ। ଆଉ ଏହାଦ୍ୱାରା ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ମୋ ଭିଡ଼ିଓ ପହଞ୍ଚିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।